କଣ ଆପଣ ଜାଣିଛନ୍ତି କି ଆମ ସମସ୍ତଙ୍କ ଘରେ ଥିବା ଏଲପିଜି ଗ୍ୟାସ୍ ସିଲିଣ୍ଡରର କଲର ନାଲି ବା ରେଡ୍ କଣ ପାଇଁ ହୋଇଥାଏ? ଦେଖନ୍ତୁ, ଆମ ଦେଶରେ ଅନେକ କମ୍ପାନୀ ଅଛନ୍ତି ଯିଏକି ଏଲପିଜି ଗ୍ୟାସ୍ ସେଲ୍ କରିଥାନ୍ତି, ଯେମିତିକି ଇଣ୍ଡେନ୍, ଏଚପି ଗ୍ୟାସ୍ ଆଉ ଭାରତ ଗ୍ୟାସ୍। ସେ ଯୋଉ ବି କମ୍ପାନୀର ଏଲପିଜି ହଉ, ସିଲିଣ୍ଡରର କଲର କିନ୍ତୁ ନାଲି ହୋଇଥାଏ। ସେଇଟା ତ ଅଲଗା କୌଣସି କଲର ବି ହୋଇପାରନ୍ତା, କିନ୍ତୁ ରେଡ୍ କଣ ପାଇଁ? ଆକ୍ଚୁଆଲି ସବୁ ଘରୋଇ ଗ୍ୟାସ୍ ସିଲିଣ୍ଡର କଲର ନାଲି ହେବା ପଛରେ ଦୁଇଟି କାରଣ ରହିଛି। ପ୍ରଥମ କାରଣ ଦେଖିବାକୁ ଗଲେ ରେଡ୍ କଲରକୁ ଡେଞ୍ଜର ସାଇନ୍ ହିସାବରେ ବ୍ୟବହାର କରାଯାଏ। ରେଡ୍ ବା ନାଲି କଲରର ୱେଭ୍ ଲେନ୍ଥ ସବୁ କଲରଠୁ ବଡ଼ ଥାଏ, ଆଉ ସେଥିପାଇଁ ସେ କଲର ଆମେ ବହୁତ ଦୂରରୁ ଦେଖିପାରୁ। ଏହି କଲର ବହୁତ ଆଖିଦୃଷ୍ଟିଆ ହୋଇଥିବାରୁ ତାକୁ ବହୁତ ବିପଜ୍ଜନକ ଜିନିଷରେ ୟୁଜ୍ କରାଯାଏ। ଆଉ ଆମ ଘରେ ଥିବା ଏଲପିଜି ସିଲିଣ୍ଡରରେ ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍ ଥାଏ, ଯାହାକି ବହୁତ ଫାୟାର ସେନ୍ସିଟିଭ ହୋଇଥାଏ, ଯୋଉଥିପାଇଁ ସେଥିରେ ସହଜରେ ନିଆଁ ଲାଗିପାରେ। ଯଦି ସତର୍କତା ସହ ଠିକରେ ବ୍ୟବହାର ନ କରାଯାଏ, ବଡ଼ ଦୁର୍ଘଟଣା ହୋଇପାରେ। ସେହି ଡେଞ୍ଜର ପାଇଁ ସମସ୍ତ ଘରୋଇ ଏଲପିଜି ସିଲିଣ୍ଡରକୁ ନାଲି କଲର କରାଯାଏ, ଯାହାଦ୍ୱାରା ଲୋକମାନେ ସତର୍କ ହୋଇ ତାକୁ ୟୁଜ୍ କରିବେ। ଚାଲନ୍ତୁ ଏବେ ସେକେଣ୍ଡ କାରଣ ଜାଣିବା। ଦେଖନ୍ତୁ, ଗ୍ୟାସ୍ କମ୍ପାନୀମାନଙ୍କ ପାଖରେ କେବଳ ଏଲପିଜି ଗ୍ୟାସ୍ ଷ୍ଟୋର ନଥାଏ, ସେମାନେ ବିଭିନ୍ନ ପ୍ରକାରର ଗ୍ୟାସ୍ ରଖିଥାନ୍ତି। ସହଜରେ ଜାଣିପାରିବା ପାଇଁ ସେମାନେ ବିଭିନ୍ନ ଗ୍ୟାସ୍ ସିଲିଣ୍ଡରକୁ ଅଲଗା ଅଲଗା କଲର କୋଡିଂ କରିଥାନ୍ତି, ଯେମିତିକି ଅକ୍ସିଜେନର ଗ୍ୟାସ୍ ସିଲିଣ୍ଡରକୁ ଧଳା କଲର, କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ସିଲିଣ୍ଡରକୁ ଗ୍ରେ କଲର, ନାଇଟ୍ରୋଜେନ ଗ୍ୟାସ୍ ସିଲିଣ୍ଡରକୁ ବ୍ଲାକ୍ କଲର ଆଉ ନାଇଟ୍ରସ୍ ଅକ୍ସାଇଡ ଗ୍ୟାସ୍ ସିଲିଣ୍ଡରକୁ ବ୍ଲୁ କଲର। ଏମିତି କରିଲେ ସହଜରେ ଜଣାପଡ଼ିଯାଏ ଯେ ସିଲିଣ୍ଡର ଭିତରେ କୋଉ ଗ୍ୟାସ୍ ରହିଛି। ଏଲପିଜି ଗ୍ୟାସ୍ ସିଲିଣ୍ଡରକୁ ରେଡ୍ କଲର କୋଡିଂ କରାଯାଇଥାଏ, ଯୋଉଥିପାଇଁ ଗ୍ୟାସ୍ କମ୍ପାନୀ ମାନେ ଅଲଗା ଅଲଗା ଗ୍ୟାସ୍ ସିଲିଣ୍ଡର ମଧ୍ୟରେ ବି ଏଲପିଜିକୁ ସହଜରେ ଚିହ୍ନଟ କରିପାରନ୍ତି। ଦେଖନ୍ତୁ, ଆପଣ ଯଦି ବି କୋଉଠି ବ୍ଲୁ କଲର ଏଲପିଜି ସିଲିଣ୍ଡର ଦେଖିଥିବେ, ଜାଣି ରଖନ୍ତୁ କି ତାହା କମର୍ସିଆଲ ୟୁଜ୍ ପାଇଁ ହୋଇଥାଏ, ଘରୋଇ ୟୁଜ୍ ପାଇଁ ନୁହେଁ। ସେଇଟା ବ୍ଲୁ ହେଲେ ବି ସେଥିରେ ନିଶ୍ଚୟ ନାଲି କଲରର ଗୋଟେ ମୋଟା ଲାଇନ୍ ଥିବ। ତ ଏବେ ଆମେ ସେ ଦୁଇଟି ମେନ୍ କାରଣ ଜାଣିପାରିଲେ ଯୋଉଥିପାଇଁ ଘରେ ଥିବା ସବୁ ଗ୍ୟାସ୍ ସିଲିଣ୍ଡର କଲର ରେଡ୍ ହୋଇଥାଏ। ପ୍ରଥମତଃ ଏହି କଲର ଡେଞ୍ଜରର ସାଇନ୍ ହୋଇଥାଏ, ଆଉ ସେକେଣ୍ଡରେ ସିଲିଣ୍ଡରରେ କୋଉ ଗ୍ୟାସ୍ ରହିଛି ସହଜରେ ଜଣାପଡ଼େ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଏମିତି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।